ଇଞ୍ଜିନିୟର ଶ୍ୱେତା କୁମାରୀ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ନୂଆ ତଥ୍ୟ। 2020ରେ କରିଥିଲେ 2,30,000 ଟଙ୍କା ଲୋନ୍। କେଉଁଥିପାଇଁ କରିଥିଲେ ଲୋନ୍, ତାକୁ ନେଇ ଉଠିଲା ପ୍ରଶ୍ନ। ମୁଣ୍ଡଳି ବ୍ରିଜରେ ସ୍କୁଟି ରଖି ମହାନଦୀକୁ ଡେଇଁଲେ ଯୁବକ। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳର ବିଶ୍ୱଦେବ ଦାସ ମହାନଦୀକୁ ଡେଇଁ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ମାଓ ହିଂସା। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକକୁ ହତ୍ୟା କଲେ ମାଓବାଦୀ। ଗତ ରାତିରେ 10ରୁ 15 ସଶସ୍ତ୍ର ମାଓବାଦୀ ରାମଲାଲାଙ୍କୁ ଗାଁରୁ ଡାକି ନେଇ ଗଳାକାଟି କରିଥିଲେ ହତ୍ୟା। ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ଆସନ ଟଳମଳ। ନିର୍ବାଚନ କମିଶନଙ୍କର ସୁପାରିଶକୁ ଗ୍ରହଣ କଲେ ରାଜ୍ୟପାଳ। ୟୁପିଏ ବିଧାୟକ ଦଳ ବୈଠକ ଡକାଇଛନ୍ତି ହେମନ୍ତ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ହେଉଛି ଆଲୋଚନା। ସୁପ୍ରିମକୋର୍ଟର 49ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ୟୁ ୟୁ ଲଳିତ। ରାଷ୍ଟ୍ରପତି ଭବନରେ ଶପଥ ସମାରୋହ। ଶପଥପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ଅବସର ନେଇଥିଲେ ଜଷ୍ଟିସ୍ ଏନ୍.ଭି. ରମନ୍ନା। ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ରେ ଭାରତକୁ ବଡ଼ ସଫଳତା। ସାତ୍ୱିକ ସାଇରାଜ ଏବଂ ଚିରାଗ ସେଟ୍ଟୀଙ୍କର ଯୋଡ଼ି ଜିତିଲେ ବ୍ରୋଞ୍ଜ ମେଡାଲ। ଚାରିଆଡ଼ୁ ଛୁଟିଲା ଶୁଭେଚ୍ଛାର ସୁଅ।